ଆଜ୍ଞା ନମସ୍କାର, welcome to our Universe with Positive YouTube channel. ଆଜି ହେଉଛି ଓଡ଼ିଆ ଅନୁଷ୍ଠାନର ଅଧ୍ୟାୟ 302। ପ୍ରକୃତ ବନ୍ଧୁ ସିଏ ହୋଇଥାଏ ଯିଏ ଆପଣଙ୍କ ମନର ଭାବନାକୁ ବୁଝିପାରେ। ହଁ, ପ୍ରକୃତ ବନ୍ଧୁ ସିଏ ହୋଇଥାଏ ଯିଏ ଆପଣଙ୍କ ମନର ଭାବନାକୁ ବୁଝିପାରେ। ଜାଣିଛନ୍ତି, ମିଛ କହୁଥିବା ଲୋକକୁ ସମୟ ହିଁ ଉଚିତ ଶିକ୍ଷା ଦେଇଥାଏ। ହଁ, ମିଛ କହୁଥିବା ଲୋକକୁ ସମୟ ହିଁ ଉଚିତ ଶିକ୍ଷା ଦେଇଥାଏ। କାହାର ସରଳ ସ୍ୱଭାବ ତାର ଦୁର୍ବଳତା ନୁହଁ, ବରଂ ଏହା ତାର ସଂସ୍କାର ବୋଲି ଜାଣନ୍ତୁ। ହଁ, କାହାର ସରଳ ସ୍ୱଭାବ ତାର ଦୁର୍ବଳତା ନୁହଁ, ବରଂ ଏହା ତାର ସଂସ୍କାର ବୋଲି ଜାଣନ୍ତୁ। ନିଜ ଭିତରେ ଥିବା ଆତ୍ମବିଶ୍ୱାସ ହିଁ ସଫଳତାର ଶିଖର ଛୁଆଁଇଥାଏ। ହଁ, ନିଜ ଭିତରେ ଥିବା ଆତ୍ମବିଶ୍ୱାସ ହିଁ ସଫଳତାର ଶିଖର ଛୁଆଁଇଥାଏ। ଆପଣଙ୍କ ସଫଳତା ହିଁ ଶତ୍ରୁମାନଙ୍କୁ ଶକ୍ତ ଚାପୁଡ଼ା ମାରିପାରିବ। ହଁ, ଆପଣଙ୍କ ସଫଳତା ହିଁ ଶତ୍ରୁମାନଙ୍କୁ ଶକ୍ତ ଚାପୁଡ଼ା ମାରିପାରିବ। କିଛି ଲୋକ ନିଜର ଜିତ୍ ପାଇଁ ମୂଲ୍ୟବାନ ସମ୍ପର୍କକୁ ବି ହରାଇ ଦେଇଥାନ୍ତି। ହଁ, କିଛି ଲୋକ ନିଜର ଜିତ୍ ପାଇଁ ମୂଲ୍ୟବାନ ସମ୍ପର୍କକୁ ବି ହରାଇ ଦେଇଥାନ୍ତି। ସମୟ ଅନୁସାରେ ଭାଗ୍ୟର ପରିବର୍ତ୍ତନ ହୁଏ, ତେଣୁ କେତେବେଳେ କାହାର ଭାଗ୍ୟ କେଉଁ ମୋଡ଼ ନେବ ତାହା କହିବା ସମ୍ଭବ ନୁହେଁ। ତେଣୁ ବନ୍ଧୁମାନେ, କେବେ ଗର୍ବ କରନ୍ତୁ ନାହିଁ। ହଁ, ସମୟ ଅନୁସାରେ ଭାଗ୍ୟର ପରିବର୍ତ୍ତନ ହୁଏ, ତେଣୁ କେତେବେଳେ କାହାର ଭାଗ୍ୟ କେଉଁ ମୋଡ଼ ନେବ ତାହା କହିବା ସମ୍ଭବ ନୁହେଁ। ତେଣୁ ବନ୍ଧୁମାନେ, କେବେ ଗର୍ବ କରନ୍ତୁ ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.